ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ରଜ ସ୍ପେଶାଲ ରଜ ପାନ କରିବା। ରଜ ପାନ କରିବାକୁ ଗଲେ କ'ଣ ସବୁ ଦରକାର ଦେଖିବା ଆସନ୍ତୁ। ମୁଁ ପାନ ନେଇଛି ଆଉ ଏଇ ପ୍ରକାର ସବୁ ମସଲା ନେଇଛି, ଧଣିଆ ସହିତ ଆଉ ଏଇ ପ୍ରକାର ମସଲା ସବୁ ନେଇଛି, ତା ଆମେ ପକାଇବା। ତାପରେ ଲାଷ୍ଟରେ ଆମେ ଲବଙ୍ଗ ଦେଇକି ତାକୁ ପାନକୁ ମୋଡ଼ିବା। ତାପରେ ଏଇଟା ହେଉଛି ବିଡ଼ିଆ ପାନ। ବିଡ଼ିଆ ପାନର ଏ ପାନ ରଜ ପାନ ତିଆରି କରାହୁଏ। ତା ଦେହରେ କ'ଣ କି ବିଡ଼ିଆ ପାନ କଲେ ଆମେ ଯେଉଁ ରଜ ସଂକ୍ରାନ୍ତିର ପିଠାପଣା ଖାଆନ୍ତି, ତାର ହଜମ କରିବା ପାଇଁ ବିଡ଼ିଆ ପାନ ନିହାତି ଦରକାର। ତେଣୁ ଆମେ ବିଡ଼ିଆ ପାନ ପ୍ରସ୍ତୁତ କରିବା। ଆସନ୍ତୁ, ଆମେ ଏବେ ପାନ ପ୍ରସ୍ତୁତ କରିବା। ଆସନ୍ତୁ, ଏବେ ପାନରେ ମୁଁ ମସଲା ଦେଇସାରିଲିଣି। ଏବେ ଲବଙ୍ଗ ଦେଇକି ତାକୁ ଭାଙ୍ଗିଦେବା, ମୋଡ଼ିଦେବା, ଯାହାକି ପାନ ଆମେ ଖାଇପାରିବା। ଏଇଠି ଲବଙ୍ଗ ଦେଲେ ଯାକି ପାନ ଖୋଲିବ ନାହିଁ, ମସଲା ସହିତ ଆପଣ ଭଲକି ଖାଇପାରିବେ। ରଜ ପାନ ଆପଣ ଏକୁ ଖାଇକି, ଏହା ହେଉଛି ବିଡ଼ିଆ ପାନ କୁହାଯାଏ। ୟା ପରେ ପ୍ରସ୍ତୁତ ହେଇଗଲା ଆମର ରଜ ପାନ। ଏହା ହେଉଛି ଯେ ବିଡ଼ିଆ ପାନ ଖିଆଯାଏ, କାହିଁକି ନା ତା ଦେହରେ ଖଇର ଚୂନ କିଛି ଦିଆ ହୁଏନି। କାହିଁକି ଦିଆ ହୁଏନି ନା ଆମେ ରଜ ସଂକ୍ରାନ୍ତିର ପିଠା ପଣା ଖାଆନ୍ତି, ତେଣୁ ହଜମ କରିବା ପାଇଁ ଆମକୁ ବିଡ଼ିଆ ପାନ ନିହାତି ଦରକାର। ତେଣୁ ଏଇ ରଜ ପାନ ହେଉଛି ବିଡ଼ିଆ ପାନ। ଆମର ପ୍ରସ୍ତୁତ ହେଇଗଲା ବିଡ଼ିଆ ପାନ। ଆପଣ ନିଜେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ। ତେଣୁ ଆପଣ ରଜ ପାନ ଖାଆନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।